ଦର୍ଶକ ବନ୍ଧୁ, କଥାରେ ଅଛି ରକ୍ତଦାନ ଏକ ମହତ୍ ଦାନ। ସାରା ରାଜ୍ୟରେ ରକ୍ତ ଅଭାବଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାର ସମାଧାନ ପାଇଁ ଶ୍ରୀ ସତ୍ୟସାଇ ବାବାଙ୍କ ଭକ୍ତମାନେ ଅଣ୍ଟା ଭିଡ଼ି ବିଭିନ୍ନ ଅଞ୍ଚଳରେ ଅମୃତବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି। ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଗଦା ବିନାୟକପୁର ସତ୍ୟସାଇ ସେବା ସମିତି ଆନୁକୂଲ୍ୟରେ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀଠାରେ ଅମୃତବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରରେ 84 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ଯୋଗଦାନ ଦେଇଥିଲେ ସଭାପତି ଶ୍ରୀଯୁକ୍ତ ବୃନ୍ଦାବନ ଚନ୍ଦ୍ର ବେହେରା, ଜିଲ୍ଲା ରକ୍ତଦାନ ଶିବିରର ସଂଯୋଜକ ଉଦୟ ନାରାୟଣ ପଣ୍ଡା, ଦିଲ୍ଲୀପ କୁମାର ବାରିକ, ଉଦିତ ନାରାୟଣ ପଣ୍ଡା, ରମାକାନ୍ତ ଦାସ, ପ୍ରଫୁଲ୍ଲ କୁମାରୀ ଦାସ, କରୁଣାକର ଗଙ୍ଗୁଆ, ମଧୁସୂଦନ ଦାସ, ମେଡିକାଲ ଅଫିସର ଶରତ ଆଚାର୍ଯ୍ୟ ବାବୁଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଓମ୍ ଶ୍ରୀ ସାଇରାମ। ମୋ ନାଁ ପ୍ରଫୁଲ୍ଲ କୁମାର ଦାସ। ମୁଁ ସତ୍ୟସାଇ ସଂଗଠନର ବିନାୟକପୁର ସମିତିର ଜଣେ ସକ୍ରିୟ କର୍ମୀ। ଆମର ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ମାର୍ଚ୍ଚ ଠାରୁ ପୁଣି ଜୁନ୍ ପର୍ଯ୍ୟନ୍ତ ଆମର ଏଇଟା ହେଉଛି ଅମୃତ ବିନ୍ଦୁ ନାମରେ ଦିଆଯାଇଛି। ଏଟାକୁ ସାଧାରଣତଃ ଆମେ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ହେଉଛି ଅମୃତ ବିନ୍ଦୁ, ଗୋଟେ ହେଉଛି ପ୍ରେମ ସଞ୍ଜୀବନୀ। ଏ ଗ୍ରୀଷ୍ମକାଳୀନ ଯେଉଁଟା ହୁଏ ସେଟାକୁ ଆମେ ଇଏ ଅମୃତ ବିନ୍ଦୁ ରୂପରେ ନାମ ଦେଇଥାଉ। ବର୍ତ୍ତମାନ ସୁଦ୍ଧା ବୋଧେ ଆମର 80-85 ବ୍ଲଡ଼ ହେଇଛି। ଆଉ
ଆନୁମାନିକ କେତେ ବ୍ଲଡ଼ ସଂଗ୍ରହ
ଆଶା ତ କରିଥିଲୁ 150 ହେବ, ତଥାପି ଆଜି ଟିକେ ଏଇ ଗ୍ରୀଷ୍ମ ପ୍ରଭାବ, ମାର୍ଚ୍ଚ ମାସ ଶେଷ ଦିନ, ଆଜି ବି ୱାର୍କିଂ ଡେ, ଯଦିଓ ରବିବାର କିନ୍ତୁ ୱାର୍କିଂ ଡେ, ତେଣୁ ଟିକେ ପିଲାମାନେ ହେଇପାରୁନାହାନ୍ତି। ତଥାପି ଆଶା କରୁଛୁ 100 ଉପରେ ହେବ ବୋଲି ତ ନିଶ୍ଚିତ ଭାବରେ ଆଶା ରଖୁଛୁ।
ମୁଁ ଶ୍ରୀ ରମାକାନ୍ତ ଦାସ, ଶ୍ରୀ ସତ୍ୟସାଇ ସେବା ସଂଗଠନ ଭଦ୍ରକ ସାଇ ଜିଲ୍ଲା 2ର ଜଣେ କର୍ମକର୍ତ୍ତା ତଥା ଶ୍ରୀ ସତ୍ୟସାଇ ସେବା ସମିତି ବିନାୟପୁରର ସକ୍ରିୟ କର୍ମୀ। ଏଠି ବାଗଦା ବିନାୟପୁରରେ ଯେଉଁ ପ୍ରତ୍ୟେକ ବର୍ଷ ରକ୍ତଦାନ ଶିବିର ଆୟୋଜନ କରାଯାଉଛି, ଯେଉଁ ସମୟରେ ଖରାର ପ୍ରାଦୁର୍ଭାବ ଥାଏ, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ଜନିତ ସମସ୍ୟା ଦେଖାଦିଏ, ସେହି ସମୟରେ ଲୋକମାନେ ଖରାରେ ରକ୍ତଦାନ କରନ୍ତି ନାହିଁ। କିନ୍ତୁ ବାଗଦା ବିନାୟପୁର ଗ୍ରାମ ପଞ୍ଚାୟତର ଯେଉଁ ଭଜନ ମଣ୍ଡଳୀଟି ଅଛି, ସମସ୍ତଙ୍କୁ ମୋଟିଭେସନ୍ ଦେଇ ଏକ ନିଆରା ଢଙ୍ଗରେ ଏଠି ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଏ। ମୁଁ ଜଣେ ସମାଜସେବୀ ହିସାବରେ, ସତ୍ୟସାଇ ସେବା ସଂଗଠନ ହିସାବରେ ଆଜି ମଧ୍ୟ 23 ଥରର ମୋର ଆଜି ରକ୍ତଦାନ କରିଅଛି। ରକ୍ତଦାନ କରିବା ପରେ ଯେଉଁ ଆନନ୍ଦ ଅନୁଭବ ହେଉଛି ତାହା ବର୍ଣ୍ଣନା କରିହେବ ନାହିଁ ସତ, କିନ୍ତୁ ସମାଜର କଲ୍ୟାଣ ହେଉ, ଅନ୍ୟମାନେ ଏ ରକ୍ତ ପାଇ ବଞ୍ଚନ୍ତୁ, ଏହା ହେଉଛି ମୋର ପ୍ରତିଜ୍ଞା। ମରିଥିବ ଜୀବନ ଥିବା ପର୍ଯ୍ୟନ୍ତ ସମାଜ ସେବାରେ ଏ ରକ୍ତଦାନରେ ମୁଁ ବ୍ରତୀ ରହିବି। ଆଉ ଧନ୍ୟବାଦ ଦେବି ଏ ବାଗଦା ବିନାୟପୁର ସମସ୍ତ ସକ୍ରିୟ କର୍ମୀମାନଙ୍କୁ, ଏ ସୁନ୍ଦର ରୂପରେ, ସୁଚାରୁ ରୂପରେ ଆଜି ଏ ରକ୍ତଦାନ ଶିବିରକୁ ଅର୍ଗାନାଇଜିଂ କରିଛନ୍ତି।
ମୁଁ ଭଦ୍ରକ ସାଇ ଜିଲ୍ଲା 2ର ଜଣେ କର୍ମକର୍ତ୍ତା ଆଉ ବାଗଦା ବିନାୟକପୁର ଭଜନ ମଣ୍ଡଳୀର ସଦସ୍ୟ। ଆମର ଏଇଟା ହୁଏ, ଆମର ଏଇଟା ଦୀର୍ଘ ଦିନ ଧରି ରକ୍ତଦାନ ଶିବିରଟି ଆୟୋଜନ କରାଯାଉଛି। ଆମର ପାଖାପାଖି ପ୍ରାୟ 100ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ କରାଯାଏ ଏ ଗ୍ରୀଷ୍ମକାଳୀନ ଋତୁରେ। ଆଉ ଏହି ସମୟରେ ଯେଉଁ ଜାଗାରେ କମ୍ କମ୍ ବ୍ଲଡ଼ ଦିଅନ୍ତି ଲୋକମାନେ, ଏଠି ବି ଆମେ ବହୁତ ପରିଶ୍ରମ କରି ଏବଂ ବହୁ ଜାଗାରେ ଆନାଉନ୍ସମେଣ୍ଟ କରି, ମାନେ ବ୍ୟକ୍ତିଗତ ଭାବେ ଲୋକମାନଙ୍କୁ ଭେଟି ଆମେ ଚେଷ୍ଟା କରୁ ଯେ କେମିତି କେମିତି ଅଧିକା ହୁଏ, ଅଧିକା ହେଇପାରିବ।